ମୁଁ CMA Ramesh Chandra Patra, chairman of Bhubaneswar chapter. ଆମେ ଏକ 2 ଦିନିଆ CMA tax club କରୁଛୁ, ଯାହାର ଆଜି ପ୍ରଥମ ଦିନ ଥିଲା। ଆଜିର ପ୍ରଥମ ଦିନରେ ଆମେ ମୁଖ୍ୟତଃ ଡାଇରେକ୍ଟ ଟ୍ୟାକ୍ସ ଉପରେ ପ୍ରଥମ ଟେକ୍ନିକାଲ ସେସନ୍ ସରିଛି। ସେଥିରେ ଆମର ବି ଓଡ଼ିଶାର tax expert Niranjan Swain sir and Mrutyunjay Acharya sir from କାଲକାଟାରୁ ଆସିଥିଲେ। ଆମର ପାଖାପାଖି 350 କଷ୍ଟମର ଆଜି ଯୋଗ କରିଥିଲେ। ସେଥିରେ ଇନକମ୍ ଟ୍ୟାକ୍ସ ଉପରେ ବିସ୍ତୃତ ବିବରଣୀ ପାଠ କଲେ। ଏଇ ଯେଉଁ ଡିଫରେଣ୍ଟ ସ୍କିମ୍ ରହୁଛି, ବିବାଦ ସେ ବିଶ୍ୱାସ, amnesty scheme, income tax dispute resolution mechanism, ତାରି ଉପରେ ସେମାନେ ବିସ୍ତୃତ ଆଲୋଚନା କଲେ। ଏସବୁ କରିବା ଦ୍ୱାରା କ'ଣ ନା ଯେଉଁଟା long pending income tax dispute ଥିବ, ସେସବୁର ସମାଧାନ ହେଇପାରିବ, ଯାହାଦ୍ୱାରା ରେଭିନ୍ୟୁ ଜେନେରେଟ୍ ହେଇପାରିବ ଭାରତ ସରକାରଙ୍କର। ସେଇ ରେଭିନ୍ୟୁରେ ଆମର development work like medical, education institute.
ମୁଁ ଅବିନାଶ କୋଟନୀ, CMA, treasurer ଆଉ chairman of CC and SF committee, Bhubaneswar chapter. ବହୁତ ସାରା ଆକ୍ଟିଭିଟିଜ୍ ଆମର ଅଛି, ମାନେ ବହୁତ ସାରା ଏରିଆସ୍ ଅଛି ଯେଉଁଟାକି ନୂଆ ନୂଆ ଆସୁଛି, ଯେଉଁଟା ଆମେ ଆମର ପ୍ରଫେସନାଲ୍ ଲୋକ ତାକୁ ପରସିଭ୍ କରୁନାହାନ୍ତି। ଯେମିତି for example transfer pricing ହେଇଗଲା, ଇଣ୍ଟରନ୍ୟାସନାଲ୍ ଟାକ୍ସେସନ୍ ହେଇଗଲା। ଯେହେତୁ ନ୍ୟୁ ଆକ୍ଟ ଆସୁଛି, ଆମେ ସ୍ପେସିଫିକାଲି କହୁଥିଲୁ ଯେଉଁ ଏରିଆସରେ ଆମର କଷ୍ଟ ଆକାଉଣ୍ଟିଂ ପ୍ରଫେସନାଲ୍ସ ତାହିଁରେ ସେଇ ଏରିଆସକୁ କ୍ୟାପଚର୍ କରୁନାହାନ୍ତି କି ଟ୍ୟାପ୍ କରୁନାହାନ୍ତି, ସେଇଟାରେ ଆମେ ଲୋକଙ୍କୁ ସେନ୍ସିଟାଇଜ୍ କରିବାକୁ ଚାହୁଁଥିଲୁ, ସୋ that ସେମାନେ ସେଇ ଏରିଆରେ ପ୍ରାକ୍ଟିସ୍ କରନ୍ତୁ ଆଉ ଭଲ ବିଜନେସଟା କରନ୍ତୁ ଗୋଟେ, ଆଉ ଲୋକଙ୍କୁ ଭଲ ଆଡ଼ଭାଇସ୍ ଦିଅନ୍ତୁ।
CMA Barada Prasad Nayak, Secretary of Bhubaneswar chapter. Income tax ଯେଉଁଟା ଡାଇରେକ୍ଟ ଟ୍ୟାକ୍ସ ଆଜି ଥିଲା, ତାପରେ ଆମର ଆମ୍ନେଷ୍ଟି ସ୍କିମ୍ ଉପରେ ଆଲୋଚନା ହେଲା। ଟିଡିଏସ୍ର ନ୍ୟୁ ଇନକମ୍ ଟ୍ୟାକ୍ସ ବିଲ୍ ଯେଉଁଟା ଆସିଛି, ସେଇଟା କେମିତି ଆପ୍ଲିକେବୁଲ୍, କ'ଣ ଚେଞ୍ଜେସ୍ ହେଇଛି 1961 ଠାରୁ 2024 କ'ଣ ଚେଞ୍ଜେସ୍ ହେଇଛି, ତାରି ଉପରେ ଆଲୋଚନା ହେଲା। ଆଉ ଆମ୍ନେଷ୍ଟି ସ୍କିମ୍ଟା କେବଳ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ନାହିଁ, ତା ଉପରେ ଆଲୋଚନା ହେଲା, କେଉଁ ଆସେସି ପାଇଁ ଆପ୍ଲିକେବୁଲ୍। କାଲି ଆମର GST ଉପରେ ଅଛି, ଇନଡାଇରେକ୍ଟ ଟ୍ୟାକ୍ସ ଉପରେ। କାଲି ବି ସେ ଆମ୍ନେଷ୍ଟି ସ୍କିମ୍ ଉପରେ ଅଛି। କାଲି ଶେଷ ଦିନ ଆମର ଭ୍ୟାଲିଡିକ୍ଟୋରୀ ପ୍ରୋଗ୍ରାମ୍ ବି ଅଛି। ସରୋଜ ମହାପାତ୍ର ସାର୍ ଆଉ ଡାଇରେକ୍ଟର ଫାଇନାନ୍ସ OPGC ଆଉ ଆମ ପ୍ରେସିଡେଣ୍ଟ।